ବର୍ଷାରେ ଭୁବନେଶ୍ୱର ଅବସ୍ଥା ବେହାଲ। ସହରର କେନ୍ଦ୍ରସ୍ଥଳରେ ଥିବା ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଲୋକେ ଦୀର୍ଘ ସମୟ ଧରି ପାଲଟି ଗଲେ ଜଳବନ୍ଦୀ। ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏହି ସନ୍ତସନ୍ତିଆ ପରିବେଶ ଭିତରେ କଟିଛି ସାରା ରାତି।
ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହାଲ ପୁରା ବେହାଲ। ମାତ୍ର କେଇ ଘଣ୍ଟାର ବର୍ଷା, ଆଉ ପରିଣତି ଆପଣଙ୍କ ସାମ୍ନାରେ। ରାସ୍ତାରେ ଚାଲୁଛି ଆଣ୍ଠୁଏ ପାଣି। ଘର ଭିତରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ର ଅପରିଷ୍କାର ପାଣି। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଘରୁ ଏହି ପାଣି କାଢ଼ିବାରେ ଲାଗିଛନ୍ତି ଲୋକେ। ଇଏ ହେଉଛି ରାଜଧାନୀ କେନ୍ଦ୍ରସ୍ଥଳରେ ଥିବା ଜୟଦେବ ବିହାରର ଚିତ୍ର। ଜଳ ନିଷ୍କାସନରେ ଥିବା ଅବ୍ୟବସ୍ଥା ଏହି ଅଞ୍ଚଳରେ ରହୁଥିବା ଲୋକଙ୍କ ନିଦ ହଜାଇ ଦେଇଛି। ଆଉ ଏମିତି ସନ୍ତସନ୍ତିଆ ପରିବେଶ ଭିତରେ କଟିଛି ସାରା ରାତି।
ଏ ବର୍ଷରେ ଘର ଭିତରେ ଅଣ୍ଟାଏ ପାଣି, ତା ଭିତରେ ପଶିକିରି ପାଣି କାଢ଼ିବି, କାଦୁଅ କାଢ଼ିବି, ଘରୁ ଜିନିଷପତ୍ର ଥାକ ଉପରେ ଥୋଇବି। ଆଉ ଆଗରୁ ଏମିତି ରହିଛି, ଏମିତି ଏଇ ବର୍ଷ ତିନି ଥର ହେଇସାରିଲାଣି ଏ ପରିସ୍ଥିତି। ଏ ପରିସ୍ଥିତି ଏ ବର୍ଷ ତିନି ଥର ହେଇସାରିଲାଣି। ଏଇ କେବଳ ଡ୍ରେନ୍ ସକାଶେ। ଡ୍ରେନ୍ଟା ଯଦି ଠିକ୍ ଭାବରେ କାମ ହେଇଯାଇଥାନ୍ତା, ସରିଯାଇଥାନ୍ତା, ତାହେଲେ ଏ ପରିସ୍ଥିତି ଆମର ହେଇନଥାନ୍ତା।
ଇଏ ସ୍ମାର୍ଟ ସିଟି ଭୁବନେଶ୍ୱର, ଇଏ ଇଣ୍ଡିଆରେ କୁଆଡ଼େ ନମ୍ବର 1 ହେଇଗଲେ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ମାନେ ମଝି ଜାଗା, ଯାଇକି ଜୟଦେବ ବିହାର ଛକ କର ଜାଗା। ଏଇ ରାସ୍ତା ଦେଇକିନା କେତେ ମିନିଷ୍ଟର ଯାଉଛନ୍ତି, କେତେ ଇଏ ସବୁଠୁ ପପୁଲାର ରାସ୍ତା। କିନ୍ତୁ ଆପଣ ଦେଖନ୍ତୁ, ଏ ଭିତରେ କେତେ ମିଡିଆ ଆସୁଛନ୍ତି, ଫଟୋ ଦେଖୁଛନ୍ତି, ଦଉଛନ୍ତି, ସବୁ କରୁଛୁ, କିନ୍ତୁ ୟାର ଇମ୍ପ୍ରୁଭମେଣ୍ଟ ନାହିଁ।
ସ୍ଥାୟୀ ବାସିନ୍ଦାଠୁ ଆରମ୍ଭ କରି ଭଡ଼ାଟିଆ ସମସ୍ତେ ଏହି ବର୍ଷା ଜଳ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରକୁ ପାଣି ପଶି ଆସିଥିବାରୁ ଘରେ ଗୋଡ଼ ରଖିବା ପାଇଁ ଜାଗାଟିଏ ନାହିଁ। ବାଧ୍ୟ ହୋଇ ଆବଶ୍ୟକୀୟ ସାମଗ୍ରୀ ସବୁକୁ ଖଟ କିମ୍ବା ଉଚ୍ଚା ସ୍ଥାନରେ ରଖିଛନ୍ତି। ଆଉ ରାତି ସାରା ଅନେଇ ବସିଛନ୍ତି କେତେବେଳେ ପାଣି ଶୁଖିବ। ପ୍ରତିବର୍ଷ ବର୍ଷା ଦିନେ ଏମିତି ଲୋକେ ହନ୍ତସନ୍ତ ହେଉଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନି।
ପ୍ରାୟ 2 ବର୍ଷ ହେଲା ଆମେ ହଇରାଣ ହେଉଛୁ, ଘର ଭିତରେ ପାଣି। ବିଏମସି କିଛି ବି କରୁନି, ଅଧା କାମ କରିକି ଛାଡ଼ି ଦେଇ ପଳେଇଗଲେ ଆମକୁ, ଆମେ ଘରୁ ବାହାରି ପାରୁନୁ।
ବହୁତ ଥର ପାଣି ପଶି ସାରିଲାଣି, ଯୋଉଟାକି ଆମେ ଅଫିସରୁ ଆସିଲା ପରେ ଦେଖୁଛୁ ଏମିତି ଅବସ୍ଥା। ତ ଆସିଲା ପରେ ଆମେ କ'ଣ କରିବୁ, ସେମିତି ହିଁ ବେଡ୍ ଉପରେ ଥାଉ। ଏବେ ବହୁତ ଜୋରସେ ପାଣି ପଶିଯାଇଛି, ଯୋଉଟାକି ଏତିକି ନର୍ମାଲ ଥାଏ।
ଟିକେ ଟିକେ ବର୍ଷା ହେଲେ ବି, ଯେତେ ଅଳ୍ପ ବର୍ଷା ହେଲେ ବି ସବୁବେଳେ ଏଇଠି ଆଣ୍ଠୁ ଆଣ୍ଠୁ ପାଣି। ଆମର ଗୋଟେ ଡେଲି ହ୍ୟାବିଟ୍ ହେଲାଣି, ଗଲାବେଳେ ସନ୍ଧ୍ୟାବେଳକୁ ରିଟର୍ନ କରୁଛୁ ନା କ୍ଲାସ୍ରୁ ଆସିଲା, ବାଧ୍ୟ ହେଇକି ପାଣିରେ ଆସିବାକୁ ପଡୁଛି। ଏତିକି ଖରାପ ଲାଗୁଛି, ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟିରେ ଅଛି, ବଟ୍ ଡ୍ରେନେଜ୍ ସିଷ୍ଟମ୍ ଏଠି ଠିକ୍ ନାହିଁ, ସେଇଟା ହିଁ ଖରାପ ଲାଗୁଛି।
ଆଉ ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ରେଲୱେ ଷ୍ଟେସନର ଅବସ୍ଥା। ରେଳ ଧାରଣା ସୃଷ୍ଟି କରୁଛି କେନାଲର ଭ୍ରମ। ଟ୍ରାକ୍ ଗୁଡ଼ିକ ପାଣିରେ ବୁଡ଼ି ଯାଇଛି, ଯେଉଁଥିପାଇଁ ଦୀର୍ଘ ସମୟ ଧରି ଏହି ଧାରଣାରେ ଗତକାଲି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି।
ଇଏ ଆକ୍ଚୁଆଲି ଟ୍ରେନ୍ର ନିୟମ ହେଉଛି 4 ଇଞ୍ଚ ଟ୍ରାକ୍ ଉପରେ ରହିଲେ ଆଲାଉ ନାହିଁ, କିନ୍ତୁ ଟ୍ରେନ୍ ଅଧିକ ଟିକେ ପାଣି ଅଛି। ନାଇଁ, ଯିବ ପଛରେ ପାଣି ଟିକେ। ହୁଁ।
ଆଜ୍ଞା, ଘଣ୍ଟେ ଖଣ୍ଡେ ବସିଲେଣି ସେଠି। ଆଜ୍ଞା, ବୁଡ଼ିକି ତ ପୁରା ଥାଏ। ଆଜ୍ଞା, ଏବେ ଅଧଘଣ୍ଟା ହେଲା କମିଗଲାଣି।
ଆମେ ଦେଖୁଛେ ଏଇଭଳିଆ ବ୍ୟବସ୍ଥା, ଏଇଟା ନିହାତି ରେଲୱେ କିଛି ଏହାର ପ୍ରତିକାର କରିବା କଥା। ତ ପ୍ରାୟ ସବୁଯାକ ଟ୍ରାକ୍ ବୁଡ଼ିକି ଅଛି।
ଦେଶର ଏକ ନମ୍ବର ସ୍ମାର୍ଟ ସିଟି ହେଲା ଭୁବନେଶ୍ୱର। ବିଏମସି କର୍ତ୍ତୃପକ୍ଷ ଛାତିରେ ହାତ ବାଡ଼େଇ ବାହା ବାହା ନେଲେ। ସଫଳତାର ସହ ଏସୀୟ ଦୌଡ଼କୁଦ ଆୟୋଜନ କଲା ଭୁବନେଶ୍ୱର। ସରକାର ଛାତି ଫୁଲେଇ ପ୍ରଚାର ବି କରୁଛନ୍ତି। ହେଲେ ବର୍ଷା ପାଣିକୁ ନେଇ ଯେତେବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି, ନା ବିଏମସି କର୍ତ୍ତୃପକ୍ଷ ନା ରାଜ୍ୟ ସରକାର କାହାରି ପାଟି ଖୋଲୁନି। ଭୁବନେଶ୍ୱର ପରେଶ ନାୟକ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।